ଆମ ଓଡ଼ିଆ ପରିବାରରେ 6 ମାସର ଗୋଟିଏ ଛୁଆ ଯେତେବେଳେ ଆମ ସହିତ ବଢ଼ିବା ଆରମ୍ଭ କରିବ, ଧୀରେ ଧୀରେ ଓଡ଼ିଆ ହିଁ କହିବା ଆରମ୍ଭ କରିବ, ନୁହେଁ କି? ଯଦି ସେହି 6 ମାସର ଛୁଆ ଇଂରାଜୀ କହୁ ବୋଲି ଭାବିକିରି ଆମେ ଇଂରାଜୀ କହୁଥିବା ଗୋଟିଏ ପରିବାରକୁ ଦେଇଦେବା, ତ ସିଏ କ'ଣ ଓଡ଼ିଆ କହିବ? ନାହିଁ ନା, ସେ ଇଂରାଜୀ ହିଁ କହିବ। କେମିତି ଇଂରାଜୀ କହିବ? କ'ଣ ସେମାନେ ତାକୁ ଗ୍ରାମାର ପଢ଼େଇବେ କି 6 ମାସର ଛୁଆକୁ? କଦାପି ନୁହଁ। କ'ଣ ଟେନ୍ସ ପଢ଼େଇବେ କି ନା ବହିପତ୍ର କିଛି ପଢ଼େଇବେ? କଦାପି ନୁହଁ। କେବଳ ସେହି ପରିବାରରେ ଥିବା ପରିବାରର ସଦସ୍ୟମାନଙ୍କର କଥାବାର୍ତ୍ତାକୁ ସେ ଶୁଣିବ, ସେହି କଥା ବଦଳରେ ସେ ବି କଥା କହିବ। ହଁ, ଏହିଭଳି ଅନବରତ ଚାଲିବ, ସେହିଭଳି ପରିବେଶ ସେଠି ପାଇବ, ଯାହାଫଳରେ ସିଏ ଇଂରାଜୀ କହିବା ଆରମ୍ଭ କରିଦେବ। କରେକ୍ଟ ନା? ସେମିତି ଆପଣମାନେ ମଧ୍ୟ ଯଦି ତାମିଲନାଡ଼ୁ ପଳେଇଯିବେ, ସେଠି ତାମିଲ ଶିଖିବା ପାଇଁ କେବେ ବି ଗ୍ରାମାର ଶିଖିବେ ନାହିଁ, ବହିପତ୍ର କଲେକ୍ସନ୍ କରିବେ ନାହିଁ କି ତାମିଲ ସ୍କୁଲକୁ ଯିବେ ନାହିଁ, କିନ୍ତୁ ସେହି ପରିବେଶରେ ରହିକି ଲୋକଙ୍କର କଥାବାର୍ତ୍ତା ଆବଭାବକୁ ଦେଖିକିରି ଆପଣ ଧୀରେ ଧୀରେ ତାମିଲ କହିବା ଆରମ୍ଭ କରିଦେବେ, ନୁହେଁ କି? ସ୍ପୋକେନ୍ ଇଂଲିଶ ଏଜୁକେସନାଲ ଭିଡ଼ିଓ ସତ, କିନ୍ତୁ ଏହା ସହିତ ଗୋଟିଏ ମୋଟିଭେସନାଲ ଭିଡ଼ିଓ ବୋଲି ମନେ କରନ୍ତୁ। ତ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ କିଚେନ୍ ରୁମ୍ରେ ଆପଣମାନେ ଆସିଛନ୍ତି, ଯେଉଁ ରୁମ୍ରେ ଇଂରାଜୀ ହିଁ କୁହାଯାଉଛି, ଆପଣ ଜଣେ ଅଛନ୍ତି ଓଡ଼ିଆ ଆଉ ଅନ୍ୟମାନେ ଇଂରାଜୀ କହୁଛନ୍ତି। ତ ଆପଣ ଇଂଲିଶ ଶିଖିବେ କେମିତି କେବଳ କିଚେନ୍ ରୁମ୍ ସମ୍ବନ୍ଧିତ ଏହି ଭିଡ଼ିଓରେ? ତ ଶେଷ ପର୍ଯ୍ୟନ୍ତ ଯଦି ଦେଖିବେ, ତାହେଲେ ନିଶ୍ଚିତ ପୁରା ଜ୍ଞାନ ପାଇବେ। ଯଦି ଶେଷ ପର୍ଯ୍ୟନ୍ତ ଦେଖିବେ ନାହିଁ, ତାହେଲେ ପୁଣି ଆପଣ ଇଂରାଜୀ ହେଉନାହିଁ, କହିପାରୁନି ବୋଲି ପୁଣି ଥରେ କମେଣ୍ଟ ବକ୍ସରେ ଲେଖିବେ। ତେଣୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଫ୍ଲୁଏନ୍ସି ଇଂରାଜୀ କହିବାର ବହୁତ ଗୁଡ଼ିଏ ଟ୍ରିକ୍ ପାଇଯାଆନ୍ତୁ। ଚାଲନ୍ତୁ, ଆଗକୁ ଯିବା। ତ ଦେଖନ୍ତୁ, କିଚେନ୍ ରୁମ୍ରେ ଯାହା ସବୁ କଥା ହୁଅନ୍ତି ଏଠି ମୁଁ ଲେଖିଛି। ଏତିକି ନୁହଁ, ଆଉ ବି କିଛି ସେଣ୍ଟେନ୍ସ ନେଇ ଆଣିବି। ତ ଦେଖନ୍ତୁ, ମୁଁ ପଢ଼ୁଛି ଧ୍ୟାନର ସହିତ, ଆପଣ କିଚେନ୍ ରୁମ୍ରେ କେଉଁ ଭଳି କଥା ହୋଇଥାନ୍ତି। ଅଟା ଛାଣି ଦିଅ। ଓକେ, ଆମେ ଯେଉଁ ଅଟା ଚଲାଉଛେ ନା, ସେଇଟାକୁ ଛାଣିବା ବି କୁହାଯିବ। ତ ଅଟା ଛାଣି ଦିଅ। ଅଟା ଛାଣିବାକୁ ଇଂରାଜୀରେ ସିଫ୍ଟ କହନ୍ତି। ଓକେ, ସିଫ୍ଟ। ତ ଆପଣ କହିବେ କେମିତି ଅଟା ଛାଣି ଦିଅ? ଏଇଟା କେଉଁ ଭଳି କଥା? କାହାକୁ ଅନୁରୋଧ କଲା ଭଳି କଥା, ଅଟା ଛାଣି ଦିଅ। ତାହେଲେ ଇଂରାଜୀରେ ବିଶେଷତଃ ଅନୁରୋଧ କରି କହିବା ସମୟରେ ଫାଷ୍ଟରେ ପ୍ଲିଜ୍ଟା ନିଶ୍ଚିତ ଲଗାଯାଏ, ତ ଯାହାଫଳରେ ସେଣ୍ଟେନ୍ସଟା ସୁନ୍ଦର ହେଇଥାନ୍ତେ। Please sift the flour. Okay, please sift the flour. ଦୟାକରି ଅଟା ଛାଣି ଦିଅ। ଓକେ, ତ ସେକେଣ୍ଡ ଦେଖନ୍ତୁ, ଚା ଛାଣି ଦିଅ। ଏଠି ଲକ୍ଷ୍ୟ କରନ୍ତୁ, ଅଟା ଛାଣିବା ସିଫ୍ଟ କୁହାଗଲା, କିନ୍ତୁ ଚା ଛାଣିବା କଥା କହିଲା ବେଳକୁ ଏଠି ଷ୍ଟ୍ରେନ୍ କୁହାଗଲା, ଷ୍ଟ୍ରେନ୍। ଓକେ, ତ ଚା ହେଉଛି ଗୋଟିଏ ଲିକ୍ୱିଡ, ତରଳ ପଦାର୍ଥ। ତ ସେଥିପାଇଁ ଏଠି ଚା ଛାଣି ଦିଅ, strain the tea. Please strain the tea. Please sift the flour. Please strain the tea. ଚା ଛାଣି ଦିଅ। Please strain the milk. କ୍ଷୀର ଛାଣି ଦିଅ। Please strain the water. ପାଣି ଛାଣି ଦିଅ। ଏହିଭଳି କହିବେ। ଓକେ, ତ ଏଇଟାକୁ ଆପଣ କହିବା ଆରମ୍ଭ କରିଦିଅନ୍ତୁ। କମ୍ପ୍ଲିଟ୍। ତ ଚାଲନ୍ତୁ, ଦୁଇଟି ଗଲା। ତାପରେ ଦେଖନ୍ତୁ, ଅଟା ଚକଟି ଦିଅ। ଆମେ ଚକୁଟୁଛେ ନା ଅଟା ରୋଟି ବନେଇବା ପାଇଁ? ତ ଚକଟିବା, ଅଟା ଚକଟିବାକୁ କ'ଣ କହନ୍ତି? ନିଡ୍। ତ ଏଠି ଲକ୍ଷ୍ୟ କରନ୍ତୁ, କେ ପରେ ଯଦି ଏନ୍ ଆସିବ, ତାହେଲେ ଏଇ କେ କୁ କେବେ ବି ପଢ଼ିବେ ନାହିଁ। ଓକେ, କିନ୍ତୁ ସ୍ପେଲିଂ କଲାବେଳକୁ କେ ଲେଖିବେ ନିଶ୍ଚିତ। କେ ପରେ ଯଦି ଏନ୍ ଆସିବ, କେ କୁ ପଢ଼ିବେ ନାହିଁ, କେ କୁ ମାଇଣ୍ଡରେ ରଖିବେ ନାହିଁ। ଏଇ ନି ଇ NEAD ରୁ ପଢ଼ିବା ଆରମ୍ଭ କରିବେ, ନିଡ୍। ଓକେ, ତ କେ ସ୍ପେଲିଂ କଲାବେଳେ କେ ରହିବ, କିନ୍ତୁ ପଢ଼ିବା ସମୟରେ NEAD ରୁ ଆରମ୍ଭ କରିବେ। କେ ପାଖରେ ଏନ୍ କେବେ ବି ପଟିବ ନାହିଁ। ଓକେ, ତ ଠିକ୍ ଅଛି। ଓକେ, ଅଟା ଚକଟି ଦିଅ, knead the flour please. ଅଟା ଚକଟି ଦିଅ, knead the flour. Okay, ତ ତାପରେ ଦେଖନ୍ତୁ, ଛୋଟ ଛୋଟ ଗୁଳା ବନାଅ। ଅଟା ଚକଟି ସାରିଲା ପରେ ଛୋଟ ଛୋଟ ଗୁଳା ବନା ହେଉଛି ନା? ହଁ, ତ ଛୋଟ ଛୋଟ ଗୁଳା ବନାଅ। ତ roll the dough into small balls. Roll the dough ମାନେ ଗୁଳା ବନେଇବାକୁ। ରୋଲ୍ ଦ ଡୋ ମାନେ ଡୋଟା ମାନେ କ'ଣ? ଚକଟି ଯାଇଥି, ଚକଟା ହେଇଥିବା ଅଟା। ଓକେ, ଇଣ୍ଟୁ ସ୍ମଲ୍ ବଲ୍ସ, ଛୋଟ ଛୋଟ ଗୁଳା। ଓକେ, ଛୋଟ ଛୋଟ ଗୁଳା, ସ୍ମଲ୍ ବଲ୍ସ। ତ ଆପଣ କହିବେ, roll the dough into small balls. Okay, roll the dough into Small balls. ତ ତାପରେ ଆଗକୁ ଦେଖନ୍ତୁ, ମୁଁ ରୋଟି ବେଲୁଅଛି। ମୁଁ ରୋଟି ବେଲୁଅଛି। ଏଇସବୁ ସେଣ୍ଟେନ୍ସରୁ ଏଇ ସେଣ୍ଟେନ୍ସ ଡିଫରେଣ୍ଟ ହେଲା। ମୁଁ ରୋଟି ବେଲୁଅଛି। ଓକେ, ମୁଁ ଆପଣଙ୍କୁ ଏବେ କ'ଣ କରୁଅଛି? ପଢ଼ାଉଅଛି, ଶିଖାଉଅଛି, ଟିଚିଂ କରୁଅଛି, ନାଇଁ କି? ଯଦି ମୁଁ ରୋଟି ବେଲୁଅଛି, ତାହେଲେ ଏଇଠି କ'ଣ କହିବେ? I am rolling the chapatis. I am rolling the chapatis. ରୋଟି ବେଲିବା, ରୋଟି ବେଲିବାକୁ rolling. Okay, rolling the chapatis. I am rolling the chapatis. Complete. ତାପରେ ଦେଖନ୍ତୁ, ମୁଁ ରୋଟି ଗୁଡ଼ିକୁ ସେକୁଅଛି। ବେଲିବା ପରେ ରୋଟି ସେକିବା ଦରକାର ନୁହଁ କି? ମୁଁ ରୋଟି ଗୁଡ଼ିକୁ ସେକୁଅଛି। I am baking the chapatis. ଦେଖନ୍ତୁ, ଏଠି I am ମୁଁ ଲେଖିଲି, ଏଠି ସର୍ଟରେ ଲେଖିଲି। ଏଇଟା ଯାହା, ଏଇଟା ତାହା। ଯେହେତୁ ଆପଣଙ୍କୁ ମୁଁ କହିବି ବୋଲି ମୁଁ ଏଇଭଳି ଲେଖିଛି। ଆପଣ ସବୁବେଳେ ଫ୍ଲୁଏନ୍ସି ଇଂରାଜୀ କହିଲା ବେଳେ "I am rolling the chapatis" ଏମିତି କେବେ କହିବେ ନାହିଁ। I ଆମ୍କୁ ଆମ୍, ଓକେ, ଯେଉଁଟାକି ମିଶିକିରି କନଷ୍ଟ୍ରକ୍ସନରେ "I am rolling the chapatis." Okay, ତ ଏଠି ସେଇଭଳି କରିବେ। ତ ସେଇଭଳି ଏଠି ଦେଖନ୍ତୁ, ମୁଁ ରୋଟି ଗୁଡ଼ିକୁ ସେକୁଅଛି। I am baking the chapatis. I am baking the chapatis. Okay, I am baking the chapatis. କେତେବେଳେ କହିବେ? ଯେତେବେଳେ ରୋଟି ସେକୁଥିବେ। I am baking the chapatis. Okay, ତ ସେମିତି ଦେଖନ୍ତୁ, କ୍ଷୀର ସିଝାଇ ଦିଅ। କ୍ଷୀର ସିଝାଇ ଦିଅ। କ୍ଷୀର ସିଝାଇବାକୁ boil up the milk. ସିଝେଇବା, ବଏଲ୍ କରିବା, ନାଇଁ କି? Boil up the milk. କ୍ଷୀର ସିଝାଇ ଦିଅ। Boil up the milk. ଅନୁରୋଧ କରାଯାଇଛି, please boil up the milk. Okay, ତାପରେ ଦେଖନ୍ତୁ, କ୍ଷୀର ଗରମ କରିଦିଅ। ଏଠି ମଧ୍ୟ ଅନୁରୋଧ କରାଯାଇଛି, କ୍ଷୀର ଗରମ କରିଦିଅ। Please warm up the milk. Please warm up the milk. ଏଠି ଦେଖନ୍ତୁ, ୱାର୍ମ ଏଠି ଗରମ କରିବା, ଓକେ, ଉଷୁମ କରିବା, ଉଷୁମ କରିବା ବା ଗରମ କରିବା, ୱାର୍ମ। ଓକେ, କ୍ଷୀର ଗରମ କରିଦିଅ, କ୍ଷୀର ଉଷୁମ କରିଦିଅ। ତ କ୍ଷୀର ଉଷୁମ କରିବାକୁ ୱାର୍ମ ଅପ୍ ବୋଲି କହନ୍ତି। Okay, warm up the milk. Okay, କ୍ଷୀର ଉତୁରି ଯିବ। The milk may boil over. The milk may boil over. କ୍ଷୀର ଉତୁରି ଯିବ। The milk may boil over. Okay, ତ ସେମିତି କ୍ଷୀର ଉତୁରି ଯାଉଅଛି। ଇଏ କ୍ଷୀର ଉତୁରି ଯିବ, ଇଏ କ୍ଷୀର ଉତୁରି ଯାଉଅଛି। The milk is boiling over. The milk is boiling over. ଗୋଟେ ବିଷୟ ଧ୍ୟାନ ଦିଅ, ଯେତେବେଳେ ମଧ୍ୟ ଉ ଅଛି ଯଦି ଆସିବ ବାକ୍ୟ ଶେଷରେ, ଉ ଅଛି, ଯାଉଅଛି ଯଦି ଆସିବ, ଏଇଟା ଗୋଟେ ଟ୍ରିକ୍ ମନେ ରଖିଥାଅ। ସେଠି ବଏଲରେ ବଏଲିଂ ହେବ, ପ୍ଲେରେ ପ୍ଲେଇଂ ହେବ, ଇଟ୍ରେ ଇଟିଂ ହେବ, ING ଗୋଟେ ଯୋଡ଼ି ଦେଉଥିବ। ଓକେ, ତ ଦେଖନ୍ତୁ, କ୍ଷୀର ଉତୁରି ଯାଉଅଛି। The milk is boiling over. Okay, ଠିକ୍ ଅଛି। ତାପରେ ଦେଖନ୍ତୁ, ଥଣ୍ଡା ହେବାକୁ ଦିଅ। Let it cool down. Let it cool down. ଥଣ୍ଡା ହେବାକୁ ଦିଅ। Let it cool down. Okay, ତାପରେ ଦେଖନ୍ତୁ, ଜାଳେଣି କମେଇ ଦିଅ। ଆମେ ସିମ୍ କରୁଛେ ନା, ଜାଳେଣିଟା କମେଇ ଦେଉଛେ, ତ ସେଇଟା କ'ଣ କୁହାଯିବ? ଜାଳେଣି କମେଇ ଦିଅ। Turn down the heat. Turn down the heat. କିମ୍ବା ଆଉ ଅନ୍ୟ ପ୍ରକାର କୁହାଯାଇପାରିବ, turn off the heat. Turn off the heat. ତ ପୁଣି ଥରେ ଦେଖନ୍ତୁ, କ୍ଷୀର ଛିଣ୍ଡିଗଲା ବା କ୍ଷୀର ଛିଡ଼ିଗଲା। ଆମର ଓଡ଼ିଶାରେ ବିଭିନ୍ନ ଏରିଆରେ ବିଭିନ୍ନ ଅନୁସାରେ କୁହାଯାଉଛି। କ୍ଷୀର ଛିଡ଼ିଗଲା ବି କହୁଛନ୍ତି କେହି କେହି, କ୍ଷୀର ଛିଣ୍ଡିଗଲା ବି କହୁଛନ୍ତି। Okay, milk has turned sour. Milk has turned sour. Turned ଗୋଟେ ଅବସ୍ଥା, ଅନ୍ୟ ଅବସ୍ଥାକୁ ହେଇଯିବା, ଟର୍ନରୁ turned. Okay, milk has turned sour. Okay, କ୍ଷୀର ଛିଣ୍ଡିଗଲା। ତ ସେମିତି ଅନ୍ୟ ବି କୁହାଯାଇପାରିବ, ତାର ଆଉ ଗୋଟେ ବି ତାର ଅପସନ୍ ବି ଦେଇଛି, milk has curdled. Milk has curdled. Okay, curdled, curdled. ତ ସେମିତି ଦେଖନ୍ତୁ, କଡ଼ାଇ ଓହ୍ଲାଇ ଦିଅ। କଡ଼ାଇ ଓହ୍ଲାଇ ଦିଅ। Remove the PAN from hit. Remove the PAN from hit. କଡ଼ାଇ ଓହ୍ଲାଇ ଦିଅ। Remove the PAN from heat. Okay, ତ ସେମିତି ଦେଖନ୍ତୁ, ଟମାଟୋ ଛୋଟ ଛୋଟ କରି କାଟ। ଆମେ ଟମାଟୋ ଟିକେ ଟିକେ କାଟୁଛେ କିମ୍ବା ପିଆଜ ଟିକେ ଟିକେ କାଟୁଛେ, ତ ସେଇ କେସ୍ରେ କ'ଣ? Chop up the tomatoes. କିଛି କହିବା ଦରକାର ନାହିଁ। Chop up the tomatoes. ଏଠି CHOP, chop up, UP, chop up the tomatoes. Okay, tomato ଛୋଟ ଛୋଟ କରି କାଟ। ଇଏ କାଟିବା, କଟ୍ କର, ଇଏ ସିଏ ନାହିଁ। Chop up the tomatoes.
କମ୍ପ୍ଲିଟ୍। ତ ତାପରେ ଦେଖନ୍ତୁ, ଗରମ ଗରମ ବାଢ଼ି ଦିଅ। ଗରମ ଗରମ ବାଢ଼ି ଦିଅ। ଆମେ ସବୁବେଳେ କହୁଛେ ଗରମ ଗରମ ବାଢ଼ି ଦିଅ ବା ଗରମ ଗରମ ବାଢ଼ କହୁଛେ ନା? ତ ସେଇଟାକୁ ସର୍ଭ ହଟ୍, ସିଧାସଳଖ serve hot, SERVE, serve hot, HOT, okay, serve hot, ଗରମ ଗରମ ବାଢ଼, କମ୍ପ୍ଲିଟ୍। ତ ସେମିତି ଦେଖନ୍ତୁ, ତରକାରୀରେ ଲୁଣ ଅଧିକ ହେଇଛି। ତରକାରୀରେ ଲୁଣ ଅଧିକ ହେଇଛି। ଏକ୍ଜାକ୍ଟ ଆକୁ ଟ୍ରାନ୍ସଲେଟ୍ ଯଦି କରିବେ ବହୁତ ଲମ୍ବା ଆଉ ଗ୍ରାମାର ଆଡ଼କୁ ଯିବାକୁ ପଡ଼ିବ। ସେମିତି କିଛି କରିବା ଦରକାର ନାହିଁ। ଫ୍ଲୁଏନ୍ସି ପାଇଁ ଏଠି ଯଦି ଏକ୍ଜାକ୍ଟ କରିବାକୁ ହେଲେ ଗ୍ରାମାର ଆଡ଼କୁ ଯିବ, ପଢ଼ାପଢ଼ି କଲା ବେଳକୁ ଅବସ୍ଥାକୁ ଆସିବାକୁ ପଡ଼ିବ, ପ୍ରୋବ୍ଲେମ୍ ଆସିବ। ତ ପୁରା ମନେ ରଖିଦେବା ଦରକାର। ତରକାରୀରେ ଲୁଣ ଅଧିକ ହେଇଛି, Curry is too salty. Curry is too salty ହେଲା। ତରକାରୀରେ ଲୁଣ ଅଧିକ ହେଇଛି, Curry is too salty. ଏଇଟା କ'ଣ? Curry is too salty, ତରକାରୀ ବେଶୀ ଲୁଣିଆ ହେଇଛି। କିନ୍ତୁ ଏଇଟା କହିବା ଯାହା, ଏଇଟା ତାହା କହିବା ତାହା। ବହୁତ ଇମ୍ପୋର୍ଟାଣ୍ଟ। ଲୁଣ ଟିକିଏ ଆହୁରି ପକାଅ। ଆମେ କହୁଛେ ନା, ଲୁଣ ନ ଲାଗିଥିଲେ ଲୁଣ ଟିକେ ଆଉ ଟିକେ ପକେଇ ଦିଅ। ଓକେ, ତ ସେଇ କେସ୍ରେ put a little more salt, put a little more salt, ଲୁଣ ଟିକିଏ ଆହୁରି ପକାଅ। ଓକେ, ତ ବେଳେବେଳେ ବି କେହି କେହି କହନ୍ତି apply the salt little more, ଏମିତି ବି କହନ୍ତି କେହି କେହି। ଓକେ, କିନ୍ତୁ ଆମେ ଏମିତି କହିବା, ଲୁଣ ଟିକିଏ ଆହୁରି ପକାଅ, put a little more salt in. Okay, last in ଲଗେଇଦେବା। ତ ଠିକ୍ ଅଛି। ତାପରେ ମୁଁ ବାସନ ମାଜୁଅଛି। ଓକେ, ମୁଁ ବାସନ ମାଜୁଅଛି ଇଂଲିଶରେ କହିବେ କେମିତି? I am doing the dish. ଏଠି ଦେଖନ୍ତୁ, I am ବଦଳରେ I am doing the dish. ଏଠି ଯଦି ଆକୁ ଯଦି ଓଡ଼ିଆରେ ଆମେ କନଭର୍ଟ କରିବା, ମୁଁ କ'ଣ ବାସନ କରୁଅଛି ହେଉଛି, କିନ୍ତୁ I am doing the dish. Okay, ତ ଅନ୍ୟ କେସ୍ରେ ୱାସିଂ କଲେ ବି ହେଇପାରିବ, କିନ୍ତୁ ଏମିତି କଲେ ଆଉ ଟିକେ ଭଲ ଲାଗିବ। ଓକେ, ତ ଦେଖନ୍ତୁ, ପିଆଜ ଛୋଟ ଛୋଟ କରି କାଟ। ସେତେବେଳେ ଟମାଟୋ ଛୋଟ ଛୋଟ କରି କାଟ କହିଥିଲି, same to same. Okay, chop up the onion, chop up the tomatoes. ତ ଏଠି ଚପ୍ ଦ ଅନିଅନ୍ କରାଯାଇଛି, ଅପ୍ କଲେ ବି ନୋ ପ୍ରୋବ୍ଲେମ୍। ଓକେ, ପିଆଜ ଛୋଟ ଛୋଟ କରି କାଟ, chop the onion, chop up the onion. Okay, ତ ସେମିତି ଦେଖନ୍ତୁ, ଏଇଟା ଏବେ ଯାଏଁ ସିଝି ନାହିଁ। ଏଇଟା ଏବେ ଯାଏଁ ସିଝି ନାହିଁ। ତ it's not cooked yet. Yet ଯାଏଁ। ଓକେ, ଯୋଉ ଗୋଟେ ଆରମ୍ଭରୁ ଯେ ଶେଷ ହେଇନାହିଁ ଯୋଉଟା କାମଟା, ତ ସେଠି ୟେଟ୍ କରିବେ। ତ ଏଇଟା ଏବେ ଯାଏଁ ସିଝି ନାହିଁ, it's not cooked yet. Okay, ତ ସେମିତି ଦେଖନ୍ତୁ, ଆଳୁ ଛଡ଼ାଅ କହୁଛେ ନା, ଆଳୁ ଛଡ଼ାଅ, peel the potatoes. ଆଳୁ ଛଡ଼ାଅ କିମ୍ବା ଅଣ୍ଡା ଛଡ଼ାଅ କି ଯାହାର ଚୋପା ଅଛି ପନିପରିବାର, ତାକୁ ଯଦି ଛଡ଼େଇବାର ଅଛି ଚୋପା, ତାହେଲେ ପିଲ୍ ବୋଲି କହିବେ, peel the potatoes. Okay, peel the eggs, etcetera. ତ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ରୋଷେଇ ଘରେ ଯାହା ଯାହା ସବୁ କରାଯାଏ, ମୁଁ କିଛି କିଛି ଇମ୍ପୋର୍ଟାନ୍ସ ବିଷୟ ଗୁଡ଼ିକୁ ଆଣିକିରି ଏଠି ଆପଣମାନଙ୍କୁ କହିଦେଲି, ଯାହାକି ଆପଣ ଶୁଣିବେ, ଶୁଣିକି ତାକୁ କହିବା ଅଭ୍ୟାସ କରିବେ। ଏଇଗୁଡ଼ିକୁ ଆପଣ ସିଧାସଳଖ ଦରକାରୀ ସମୟରେ ଏଇଗୁଡ଼ିକ ବାକ୍ୟ କହିବା ସମୟରେ ଆକୁ ହିଁ କୁହନ୍ତୁ, ଓଡ଼ିଆରେ ନ କହିକିରି ଇଂଲିଶରେ କୁହନ୍ତୁ, ଯାହାଫଳରେ ଆପଣମାନେ ଇଂରାଜୀ କହିବାରେ ବହୁତ ଫ୍ଲୁଏନ୍ସି ବାଟ ପାଇଯିବେ ଆଉ ଆପଣ ଇଂରାଜୀ କହିବାରେ ଲାଗିବେ। ଓକେ, ଠିକ୍ ଅଛି। ଆଜିର ଏହି ଛୋଟ ଭିଡ଼ିଓ କେବଳ ଆପଣଙ୍କୁ ବିନା ଗ୍ରାମାର, ବିନା ଲେଖି ପଢ଼ି କେମିତି ଶୁଣିକିରି ଇଂରାଜୀ କୁହାଯାଇପାରିବ ତା ଉପରେ ଆଧାରିତ। ଯଦି ଆପଣମାନେ ଏହିଭଳି ଭିଡ଼ିଓ ପୁଣି ଆଉ ଚାହୁଁଛନ୍ତି, ତାହେଲେ ନିଶ୍ଚିତ କମେଣ୍ଟ ବକ୍ସରେ ଯାଇ ଲେଖନ୍ତୁ "ଲାଇଫ୍ is ବିନ୍ଦାସ"। ଓକେ, "ଲାଇଫ୍ is ବିନ୍ଦାସ" ଏତିକି ଲେଖିଦିଅନ୍ତୁ, ମୁଁ ବୁଝିଯିବି ଯେ ପୁଣି ନେକ୍ସଟ ଭିଡ଼ିଓ କରନ୍ତୁ ବୋଲି ଆପଣ କହିଲେ ବୋଲି। ଠିକ୍ ଅଛି, ଏଇ ଭିଡ଼ିଓ ପାଇଁ ଲାଇକ୍ ବଟନକୁ ଦବାଇ ଦିଅନ୍ତୁ, ଏବେ ହିଁ ପାଶୁରି ଯିବେ। ତା ସହିତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତୁରନ୍ତ ଲାଲ କଲର ଲେଖାଯାଇଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଆଉ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଯେତେବେଳେ ଆଜି ଭଳି ମୁଁ ଭିଡ଼ିଓ ବନେଇବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ।